ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନିର୍ମାଣ କାର୍ଯ୍ୟକାରୀ ସଂସ୍ଥା ତରଫରୁ ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ବଣ୍ଟନ। ହୋମିଓପାଥିକ ଔଷଧ ଖାଇ ଡେରାବିଶରେ ଜଣେ ମୃତ। କୋଇଡ଼ା ଅଞ୍ଚଳକୁ ଚତୁର୍ଥ ଥର ପାଇଁ ସାନିଟାଇଜ କଲା ଅଗ୍ନିଶମ ବିଭାଗ। ଗଜପତି ଜିଲ୍ଲା ପ୍ରଶାସନ ଅଜାଣତରେ ପ୍ରବାସୀଙ୍କୁ ବଜାର ମଝିରେ ଛାଡ଼ି ଗାଡ଼ି ପଳାଇଲା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ବେଧଡ଼କ ବାଲିଚାଲାଣକୁ ବନ୍ଦ କଲେ ଗ୍ରାମବାସୀ। କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ତରଫରୁ ଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଶା ଔଷଧ ଖାଇ ମାହାଙ୍ଗା ବ୍ଲକରେ ଜଣଙ୍କର ମୃତ୍ୟୁ। ରାଇଘର ବ୍ଲକରେ କାଳବୈଶାଖୀର ତାଣ୍ଡବ, ଉଜାଡ଼ି ଦେଲା ବହୁ ଘର ଛପର ଏବଂ ଚାଷୀଙ୍କ ଫସଲ। ଡାବୁଗାଁ ବ୍ଲକରେ ଆରମ୍ଭ ହେଲା ପୁରୁଣା ଥାନା ଜମି ଚିହ୍ନଟ ପ୍ରକ୍ରିୟା। ବାଲିଗୁଡ଼ାରେ 4000 ଲିଟର ପୋଚ ନଷ୍ଟ କରିବା ସହ 100 ଲିଟର ମଦ ଜବତ।